ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ହାତରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ସକାଳେ ସକାଳ ସିଆଡ଼କେ ଦେଖ, ମୋ ଦିଦିକେ ଥଣ୍ଡା ହେଇଯାଇଛେ। ସେ ବି ତାର ଭିଡ଼ିଓ ଅପଲୋଡ଼ କରବାରେ ମାତିଛେ, ଭିଡ଼ିଓ ବନଉଛେ। ଆଉ ତାହାକେ ମୁଇଁ କାଟବାର୍କେ ଦେଇଛେ, ଦେଖିପାରୁଥିବ, ତୁନ୍ ଶାଗ କାଟବାରେ ଦେଇଛେ। ତ ସକାଳୁ ଭାତ ପୁରା ରହିଯାଇଛି ବହୁତଟେ, ତ ତାହାକେ ଭଜା ଭାତ ବନାବାର୍ ଲାଗି ମୋର୍ ଦିଦି କାଟୁଛେ। ସିଆଡ଼କେ ଦେଖ, ଫେର୍ କେ ଛିକଲା, ଥଣ୍ଡା ହେଇଯାଇଛେ। ଆଉ ଆମର ଘର ତ ଦେଖିପାରୁଥିବେ, ଧାନ ଧାନ ପୁରା ପେକ୍ ହେଇଯାଇଛି। ଏଇଟା ହେନ ଅଧା, ଏଇଟା ଅଧା, ଆଉ ଇଆଡ଼େ ଦେଖ, ମୁଇଁ ଜଲେଇଛନ୍ ଜୁଏ। ଆଉ ସିଆଡ଼କେ ଦେଖ, ମୋର୍ ମାଇ ଘରକେ ହେଇଛେ ନିନି ଗୋଟେ ସେଟା। ତ ସେ ମୋର୍ ମାଇ ବସିଛନ୍, ତା ଘରକେ ନିନି ହେଇଛେ। ଏଇଟା ମୋର୍ ବଡ଼ ମାଇ। ତ ସେଟା ଧରୁଛନ୍ ନିନିକେ। ତ ଆପଣଙ୍କୁ ମୁଇଁ ଭିଡ଼ିଓ ପାଖକେ ନେଇ ଦେଖାମି ନିନି କେନ୍ତା କ୍ୟୁଟ୍ଟା ଗୋଟେ ପୁରା। ତ ସେଟା ଏବେ ତିଲ୍ ତୁଲା ମୁଖି କରି ଧରିଛନ୍ ସେଟା। ତ ଫ୍ରେଣ୍ଡ, କୁହୁଡ଼ି ଏତେ ଢାପୁଥିଲା ନା କି ଦୁକାନ ବଜାର ବି ଭଲସେ ଖୋଲା ନି ହଉଥିଲା କି ବାହାରେ ବି ଲୋକ ହେତ୍କିରି ବୁଲୁ ନି ଥି। ତ ଫିର୍ ବି ଦେଖ, ସେଟା ପିକନିକ୍ କରି ଯିବାର୍ ଲାଗି ପିଲାମାନେ ଗାଡ଼ି ବୁକ୍ କରିଛନ୍ ଆଉ ରେଡ଼ି ସେଡ଼ି ହଉଛନ୍ ସେଟା ପିକନିକ୍ ଯିବାର୍ ଲାଗି। ସେମି ତୁନ୍ ଶାଗ, ସେମି ତୁନ୍, ଆଉ ଦେଖ ଭଜା ଭାତ, ଆଉ ଏଇଟା ରାନ୍ଧବାର୍ ଲାଗି ସବୁ ରେଡ଼ି କରାହେଇଛେ। ଏଇଟା ଭାତ ବସା ହେଇଛେ, ଆଉ ଏଇଟା ଅଛି ଦାଏଲ୍। ତ ଏବେ ଚାଲ କଢ଼ାକୁଢ଼ି କର୍ମା ଆର୍ ଖାଏମା। ହଁ। ତ ମୋର୍ ଦାଦାକେ ସିଆଡ଼େ ଦେଇଦେନି ଖାଇବାର୍ କେ ଭଜା, ମାନେ ଭାତଟା ଭାଜି ଦେଇଥିନୁ, କାହିଁକି ଚଉଲଟା ବେଶୀ ରହିଯାଇଥିଲା, ମାନେ ଚଉଲଟା ନାଇଁ, ସରି, ଭାତଟା ବେଶୀ ରହିଯାଇଥିଲା। ତ ସେଥିର ଲାଗି ନା ଭାତକେ କାଏଁ ଫିକବ କହ, ଆର୍ ବାସି କରିନା ଖାଇବାର୍ କେ ବି ଇଚ୍ଛା ନି ଥି। ତ ମୋର୍ ଦିଦି କହିଲା ଭାଜି ଦେସି ବହେଲା, ତ ଭାଜି ଦେଲା, ମିଲମିକର୍ ଆଉ ବଡ଼ି ଫଡ଼ି ଦେଇକରି ସବୁ ଭାଜି ଦେଲା। ତ ଏବେକା ଆମେ ଖାଉଛୁ। ତ ମୋର୍ ଦିଦି ଆର୍ ମୁଇଁ ଏଇଟା ବାହାରେ ଛାତିରେ ଖାଉଛୁ, ଆଉ ମୋର୍ ଦାଦା ଭିତରେ ଖାଉଥିଲା। ତ ବହୁତ ଟେଷ୍ଟ ଲାଗୁଥିଲା ନା, ଭଜା ଭାତ ସକାଳୁ ଖାଇଲେ ହିଁ ଭଲ୍ ଲାଗ୍ସି ଟିକେ। ତ ବହୁତ ଟେଷ୍ଟ ଲାଗୁଥିଲା ଭାଜିଥିଲାଟା। ସରିଗଲାନ। ତ ଶାଗ୍ ଆଉ ଭାତ ଆଉ ଦେଖ ବାଇଗଣ ମୂଲା ତରକାରୀ ଆଉ ହେଇଛି କଲରା ଭଜା। ତ ସବୁ ରେଡ଼ି ହେଇସାରିଲାନ। ତ ଫ୍ରେଣ୍ଡ ଦେଖ, ଏବେକା ମୁଇଁ ନଉଛେ ମିର୍ଚା। ଦେଖ, କଞ୍ଚା ମିର୍ଚା ନଉଛେ। ତ ଶୁଖି ଯାଇଛେ ପୁରା, ବଜାରେ ଆନଲେ ନା ବେଶୀ ୟୁଜ୍ ନି କରୁ, ତ ଶୁଖି ଶୁଖା ଯାଇଛେ ଟିକେ। ତ କଞ୍ଚା ମିର୍ଚା ନେନି ଆଉ ଏବେକା ନୁନ୍ ଡବା ନେମା ଚାଲ। ଗମଲା ଆଣିଛେ ଦେଖ, ଖାଏମା। ତ ମୁଇଁ ତିନିଟା ଲଙ୍କା ନେଇଛେ। ନଖ ଥିଲେ ନା ଫ୍ରେଣ୍ଡ, ବଢ଼ିଆ ସେ କମଲା ହିଟେଇ ହେସି, ଲେକିନ୍ ମୋର୍ ଟିକେ କମ୍ ନଖ ଥିଲା, ମୁଇଁ କାଟି ଦେସି ନଖ, ମତେ ବଢ଼ାବାର୍କେ ବେଶୀ ଭଲ୍ ନି ଲାଗେ। ତ ହିଟାବାର୍କେ ଟିକେ ପ୍ରୋବ୍ଲେମ୍ ହଉଥିଲା, କାହିଁକି ଟିକେ ଜଲାସି ଏଇଟା, ଆଉ ପୁରା ମାଂସଟା କିନି ଭିତରେ ଯଦି ମାଂସର ଭିତରେ ପଶିଗଲେ ନା ବହୁତ ଜଲାସି ଆଉ ନଖ ପୁରା ଦୁଖାସି। ତ ଫିର୍ ବି ହିଟଉଥିଲି, ନିଜେ ଖାଇବାର ଅଛି ନା, କି କାହାକେ ହିଟେଇ କରାମା କହ। ତ ଫ୍ରେଣ୍ଡ, ହିଟେଇ ସାରିଲା ପରେ ଦେଖ, ମୋରଟା ରେଡ଼ି ହେଇଗଲା। ତ ଏବେକା ମୁଇଁ ତାହାକେ ଦଉଛେ, ମାନେ ଗିନାରେ ରଖିଦେନି, ପ୍ଲାଷ୍ଟିକ୍ ଗିନାରେ। ଆଉ ଏବେକା ମିର୍ଚା ନୁନ୍ ସବୁ ଦେଇକିରି ପୁରା ବଢ଼ିଆ ସେ ଚିଟକି ଦେମା ପୁରା, ଯେନ୍ତା ବୁଥି ବୁଥି ନି ଖାଉଁ, ଚିଟକି ଦେମା ଯେ ଯେନ୍ତା କି ପୁରା ଝୋଲ୍ ଏନ୍ତା ଖାଇ ହେବା ପୁରା। ତ ମୁଇଁ ହେନ୍ତା ଚିଟକି ଦେମି ଏବେକା। ତ ଏବେକା ମୁଇଁ ଚିଟକି ସାରିନି, ଦେଖ, ଟେଷ୍ଟ କରି ଦେଖ ସେ କେନ୍ତା ଲାଗୁଛେ। ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ଭଏସ୍ ଦଉଛେ ଆର୍ ଫେର୍ ବି ମୋର ପୁରା ଟୁଣ୍ ପୁରା ହେତା ଲାଗିଗଲାନ।
ବି ଖାଇବାର୍ ଲାଗି ହାତ ଧୋଉଛେ ଏଇଟା।
ତାପରେ ମୋର୍ ଦିଦି ଆସ୍ଲା ଖାଇବାର୍କେ, ତ ମୁଇଁ ତାହାକେ ଟିକେ ଦେଇ ଦଉଛେ ଏବେକା ଖାଇବାର୍କେ। ଆଉ ଇଟା ନା ମୋର୍ ଦିଦି ଭିଡ଼ିଓ କଲିଂ କରିଥିଲା, ତ ଦେଖ କେନ୍ତା ଖାଉଛେ ବେଲେ ମୁଇଁ ଖାଇ ଖାଇ ଆକ୍ସନ୍ କରିଦଉଥିଲି, ସେ ମୋବାଇଲରେ ଭିଡ଼ିଓ କରିଦଉଥିଲା। ଦେଖ, ତ ବହୁତ ଟେଷ୍ଟ ଲାଗୁଥିଲା ପୁରା, ଆଉ ବେଶୀ ରାଗ ବି କରୁଥିଲା ପୁରା। ଆର୍ ମୋର୍ ମଜାକ ଉଡ଼ଉଥିଲେ ସେ ଦୁଇ ଜଣ, ତ ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ତ ସିଗନ ସୁଗନା ବାହାରି ଯାଉଥିଲା ପୁରା, ହେନ୍ତା ଖାଉଥିଲି ଯେ ପୁରା ବହୁତ ରାଗ କରୁଥିଲା, ତିନିଟା ମିର୍ଚା ଦେଇ ଦେଇଥିଲି।
ଶୋଇଲା ପୁଅର ଭାଗ ନାହିଁ। ଯିଏ ଖାଇବ ଟିକେ, ଯିଏ ଖାଇବ ଖାଇବ ଆସ, ଶୋଇଲା ପୁଅର ଭାଗ ଟୋଟାଲି ନାହିଁ। ଶୋଇ ପଡ଼ିଛି, ତାକୁ ଆଉ ଦେବା ନାହିଁ। ନାଇଁ।
ଫିର୍ ଭାବନି ଏକଲା ଖାଇଲେ ପେଟ୍ ଦୁଖାବା ବୋଲିକରି ଫିର୍ ତାହାକେ ଟିକେ ଖୁଏଇଦେନି। ତାପରେ ମୁଇଁ ଟିକେ ଖାଉଛେ ଏବେକା। ତ ଆମେ ଦି ବହନୀ ସବୁ ସେୟାର କରି କରି କିନା ଖାଏସୁଁ। ଆଉ ଗୋଟେ ମୋର୍ ଦିଦି ବି ଅଛି ନା, ତିନ୍ ବହନୀ ଆମେ ସେୟାର କରି କରି ଖାଏସୁଁ, କିଏ କାହାକେ ଏକଲା ଛାଡ଼ିକରି ନି ଖାଉ। ତ ଦେଖ, ଏବେକା ଖାଇ ସାରିଲା ପରେ ଚାଲ। ତ ଫିର୍ ଏତେ ରାଗ ଖାଇ ସାରିନି ପୁରା, କାଣା କହେମା। ପୁରା ଏତେ ରାଗ ହଉଛେ ନା, ପୁରା ପାଏନ୍ ବାହାରି ଯାଉଛେ ପୁରା ଟୁଣୁ। ଓ, ଖାଇଦେବି।
ତାପରେ ଡାକିଗନି ମୋର୍ ବାପାକେ ଖାଇବାର୍କେ। ତ ମୋର୍ ବାପା ଆସିଲେ, ହାତ ହୁତା ଧୁଇ ଧୁଆ ସାରିଲେ। ଆଉ ଏବେକା ଦେଖୁଛନ୍, ସିରିଏଲ୍ ଦେଖି ଦେଖି ଭାତ ଖାଉଛନ୍। ଆମର୍ ଘରେ ତ ସବେ ଏଖାନ ହେନ୍ତା କରସନ୍, ସିରିଏଲ୍ ଦେଖି ଦେଖି ଭାତ ଖାଏସନ୍, ତାପରେ ୟାକୁ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ଏବେକା ମୁଇଁ ଶୁଇଥିନି, ତ ଉଠନି ଏଇଟା 4 ବଜେର କଥା। ତାପରେ ମତେ ଭୋକ ଲାଗୁଥିଲା, ତ ମୁଇଁ ମିଲମିକରଟା ବୁତରେଇ ଦେଇକରି ଶୁଇଥିନି। ତ ଏବେକା ମିଲମିକରକେ ମାନେ ଭାଜବାର୍ ଲାଗି କଢ଼େଇଟା ମେଲା କରିଛେ, ତ ସେଥିରେ କର୍ଲା ଥିଲା, ତ କର୍ଲା କାଢ଼ି ଦଉଛେ ଏବେକା। ଆଉ ତାପରେ ମିଲମିକରକେ ଭାଜମି ଏବେକା। ତ ଫ୍ରେଣ୍ଡ, ତରକାରୀ ହେଇଥିଲା ଆଉ ମୂଲା ଶାଗ ହେଇଥିଲା। ମୂଲା ଶାଗଟା ମୁଇଁ ନି ଖାଏଁ ବଇନି, ଆଉ ସେଥିର ଲାଗି ଏଖା ମୁଇଁ ଏଇଟା ଭାଜି ଦଉଛେ ଟିକେ ମିଲମିକର। ତ ମୋର୍ ଲାଗି ଆର୍ ମୋର୍ ଦାଦା ଲାଗି ଭାଜୁଛେ। ମୋର୍ ଦିଦି ଆଉ ମୋର୍ ବାପା ଖାଇ ସାରିଥିଲେ ନ ଅଲରେଡ଼ି ସେମାନେ 1 ବଜେନୁ। ତ ସେମାନଙ୍କର ଲାଗି ମୁଇଁ ନି ଭାଜିନା, ମୋର୍ ଲାଗି ଆର୍ ମୋର୍ ଦାଦା ଲାଗି ଭାଜବାଇ। ତ ମୁଇଁ ବୁତୁରେଇ କରି ବହୁତ ବେଲେ ଥୁଇ ଦେଇଥିନି, ଆଉ ଝୁମରା ଲାଗୁଥିଲେ ମୁଇଁ ଶୁଇଦେନି। ତ ଭୋକ୍ ନି ଲାଗୁଥି, କାହିଁକି ଭଜା ଭାତଟା ସକାଲେ ଖାଇ ଦେଇଥିନି, ସେଥିର ଲାଗି ଏଖା ପେଟ୍ ପୁରି ଥିଲା, ସେଥିର ଲାଗି ମୁଇଁ ଶୁଇ ଦେଇଥିନି। ତାପରେ ଯେନ୍ତା ଉଠନି ସେନ୍ତା ଭୋକ୍ ଲାଗଲା, ତ ମୁହଁ ମୁହାଁ ଧୁଇ ସାରିନି ଆଉ ମୁଇଁ ଆସିନି ତାପରେ ଏଇଟା ରାନ୍ଧାବଢ଼ା କରବାର୍କେ। ତ ବୁତୁରେଇ ଥିନି ନା ବହୁତ ବଢ଼ିଆ, ପୁରା ସଫ୍ଟ ସଫ୍ଟରେ ବୁତୁରି ଯାଇଥିଲା ପୁରା। ତ ଏବେକାର ମୁଇଁ ଭାଜି ଦଉଛେ ସବୁ ଦେଇକରି, ଆଉ ତାହାକେ ବଢ଼ିଆ ସେ ଟିକେ ତେଲରେ ଭାଜିଦେମା, ଆଉ ତାପରେ ଖାଇବାର୍କେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଭାଜି ସାରିନି ଏବେକା, ତ ସବୁ ଏକା କଢ଼ାକୁଢ଼ି କରୁଛେ ଭାତ ଭୁତା। ଯେତେ ମୋର୍ ସବୁ ତୁନ୍ ଶାଗ୍ ଥିଲା, ମୋର୍ ଭାଗଟା, ମୋର୍ ଦାଦାର ଭାଗଟା। ମୋର୍ ଦାଦା ତ ନେଇ ଆସିଥିଲେ, ସେମାନେ ଯାଇଥିଲେ କେନ୍କେ ଭୁଜି କରି ବୋଧେ। ତ ମୋର୍ ଲାଗି ଇଟା ଏବେକା କାଢ଼ୁଛେ ଖାଇବାର୍ ଲାଗି, ଆର୍ ମୋର୍ ଦାଦା ଲାଗି ଥୁଇ ଦେଇଥିମି। ତ ଏବେକା ମୁଇଁ ଆନ୍ନି, ଆଉ ହେଟା ମୋର୍ ଦିଦି ମାଗଲା ମିଲମିକର୍, ତ ତାହାକେ ଦୁଇଟା ଦେଇଦେନି। ତ ଏବେକା ଖାଇବାର ଷ୍ଟାର୍ଟ କରିଛେ। ତ କର୍ଲା ବହୁତ ପିତା ଲାଗୁଥିଲା ପୁରା, ବୋଇଲେ ବଡ଼ କର୍ଲା ଏଇଟା ମୁଇଁ ଯେନ୍ଟା ବଜାରରୁ ଘିନି କରି ଆଣିଥିଲି, ସେ କର୍ଲା ଭଜା ହେଇଥିଲା ଆଉ ମୂଲା ତରକାରୀ କରାହେଇଥିଲା। ତ ଏବେକା ମୁଇଁ ଖାଉଛେ ଫ୍ରେଣ୍ଡ, ତ ବହୁତ ଟେଷ୍ଟ ଲାଗୁଥିଲା ମତେ। ତ ଯାଁ ବୋଲ ବହୁତ ବଢ଼ିଆ ଲାଗ୍ସି ମିଲମିକର୍ ଭଜାଟା।
କେତେ ଟଙ୍କା ଏଇଟା?
600।
ମୁଇଁ ପଲଉଛେ। कितना? 600। ଦେଖ ରେ, ଆରୁ ଦେ।
460।
ହେଁ?
460।
କେତେ କମ୍ ରେ। ଆନେ ଦେ, ବୁହିଆ ଆନ ତ ବାଛମା ଇଆଡ଼କେ।
350 ଟଙ୍କା ଦେବ ନିଅ।
ବୁହିଆ। ଇଟା ବି କାଣା ଆନ୍, ତାର ମେହେଜିକେ ଦେଇ ଯିମା ନି ହେଲେ ଇଟା। ଇଟା କେତେ ଟଙ୍କା ଗା? ଇଟା ଏ କୁଡ଼ି ଇଟା ଧର ତ। କିଛି ନି ହୁଏ, କାଁ ହେବା ଯେ?
ପିଲା ଲୋକର ବିହାରେ କାଁ?
କିଛି ନି ହୁଏ, ଆନ୍ ତ ଟିକେ ଦେଖମା ଟିକେ।
Cup set.
କେ ଆନୁ, ତାର କନିଆ ନି ୟୁଜ କରେ କେ ରେ? ଆନ୍, ଫାଡ଼େ ନ ରଖ, ଦେଖମା। ହେନ ରଖ। ଯେ କିଛି ନି ହୁଏ, ତାର ମେହେଜି ନି ଖେନ କେଁ? ହଏ, ବଢ଼ିଆ ଅଛି ରେ ଇଟା ବି। ଇଟା କେତେ ଟଙ୍କା?
200 ଦେମୁ।
ତ ଫ୍ରେଣ୍ଡ, ଗିଫ୍ଟ ଫିଫ୍ଟ ସବୁ ବାଛି ବୁଛା ସାରିଲା ପରେ ଆମେ ଆସ୍ନୁ ଜୋର୍ ଆଡ଼େ ବୁଲି। ତ ଦେଖ, ଆମର୍ ଜୋର୍ର ହାଲତ କାଣା ହେଇଛି ଯେ ପୁରା। ତ ଗୁଟେ ଧାରେ ପାଏନ୍ ଆସୁଛେ, ତ ଗାଧବାର୍କେ ଟିକେ ପ୍ରୋବ୍ଲେମ୍ ହେସି। ଫେର୍ ବି ମ୍ୟାନେଜ୍ କରୁଛୁ ଆମର୍ ପଡ଼ାର୍ ଲୋକ୍। ତ ଘାଟଟା ଦେଖ, ପୁରା ଏନ୍ତା ଅଛେ। ତ ଚାଲ, ଏବେକା ଘରକେ ଯିମା, ଟିକେ ଚାଲି ଆଇଲେ ଭଲ୍ ଲାଗ୍ସି। ତାପରେ ଫ୍ରେଣ୍ଡ, ମୁଇଁ ସେନୁ ଗଲା ପରେ ଘିନି ଗନି ଭୁଜା। ତ ଟିକେ ସନ୍ଧ୍ୟାରେ ଟିକେ ଖାଇବାରୁ ଚଟପଟାଟା ଇଚ୍ଛା ଲାଗଲା, ତ ମୁଇଁ ଯାଇଥିନି ମୋର୍ ଦାଦାର ଦୁକାନକେ ଭୁଜା ଆନି। ତ ଦେଖ, ଏବେକା ଭୁଜା ନେଇକରି ଯିମି ଆଉ ତାପରେ ଖାଏମା। ତ ଫ୍ରେଣ୍ଡ, ମୋର୍ ଭ୍ଲଗ୍ଟା ଏଇଟା ଥିଲା। ତ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Friend, take care, bye bye.